ଆଜି ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ଦିଲ୍ଲୀ ରାଜଧାନୀ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ଲିଗ୍ ପର୍ଯ୍ୟାୟ ମ୍ୟାଚ୍ ଖେଳାଯିବ। ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ସନ୍ଧ୍ୟା 7:30ରେ ମ୍ୟାଚ୍ ଆରମ୍ଭ ହେବ। ଅନ୍ୟପକ୍ଷରେ ଯେତେବେଳେ ଉଭୟ ଦଳ ଆଜି ଅବତରଣ କରିବେ, ଏହି ସିଜନରେ ସେମାନଙ୍କର ପଏଣ୍ଟ ଆକାଉଣ୍ଟ ଖୋଲିବାକୁ ସେମାନଙ୍କ ଆଖି ରହିବ। ଆସନ୍ତୁ ଜାଣିବା ଏହି ଭିଡ଼ିଓର ସମ୍ପୂର୍ଣ୍ଣ ଖବର। ଏହା ଜାଣିବା ପୂର୍ବରୁ ଆପଣମାନେ ବି ଯଦି ରୋହିତ ଶର୍ମା ଏବଂ ଡେଭିଡ୍ ୱାର୍ଣ୍ଣରଙ୍କ ଫ୍ୟାନ୍, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ପରାଜୟର ହ୍ୟାଟ୍ରିକ୍ ସହିତ ଦିଲ୍ଲୀ ନିଜର ଅଭିଯାନ ଆରମ୍ଭ କରିଛି। ଏଥିସହିତ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟ ପ୍ରଥମ ଦୁଇଟି ମ୍ୟାଚ୍ରେ ପରାଜୟର ସମ୍ମୁଖୀନ ହୋଇଛି। ପ୍ରଥମ ଦୁଇଟି ମ୍ୟାଚ୍ରେ ମୁମ୍ବାଇକୁ ଏକପାଖିଆ ପରାଜୟ ମିଳିଥିଲା। ଅନ୍ୟପକ୍ଷରେ ଭାରତୀୟ ଅଧିନାୟକ ରୋହିତ ଶର୍ମାଙ୍କ ନେତୃତ୍ୱରେ ମୁମ୍ବାଇ ଦଳ ମଧ୍ୟ ପ୍ରଥମ ଦୁଇଟି ମ୍ୟାଚ୍ରେ ଏକପାଖିଆ ପରାଜୟର ସମ୍ମୁଖୀନ ହୋଇଥିଲା। ସେ ପ୍ରଥମ ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଆରସିବିକୁ 8ଟି ୱିକେଟରେ ପରାସ୍ତ କରିଥିବା ବେଳେ ଚେନ୍ନାଇ ସୁପର କିଙ୍ଗକୁ ଶେଷ ମ୍ୟାଚ୍ରେ 7 ୱିକେଟରେ ପରାସ୍ତ କରିଛି। ଦିଲ୍ଲୀ ବିପକ୍ଷରେ ଦଳର ଚାରିଜଣ ବିଦେଶୀ ଖେଳାଳି କ୍ୟାମରନ୍ ଗ୍ରୀନ୍, ଟ୍ରିଷ୍ଟାନ ଷ୍ଟବ୍ସ, ଟିମ୍ ଡେଭିଡ୍ ଏବଂ ଜେସନ୍ ବେହେରେନଡର୍ଫ ଖେଳିପାରିବେ। ଏହା ବ୍ୟତୀତ ରୋହିତ ଶର୍ମା, ଇଶାନ କିଶନ ଏବଂ ସୂର୍ଯ୍ୟକୁମାର ଯାଦବ ମଧ୍ୟ ଦଳକୁ ମଜବୁତ କରୁଛନ୍ତି। ବାଙ୍ଗାଲୋର ଉପରେ ମୁମ୍ବାଇ ଭାରି ରହିଛି ଏବଂ ଆଇପିଏଲ୍ ଏହି ସିଜନରେ ମୁମ୍ବାଇ ଇଣ୍ଡିଆନ୍ସ ପ୍ରଥମ ଥର ପାଇଁ ମୁହାଁମୁହିଁ ହେବେ। ଯଦି ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଦୁଇ ଦଳ ମଧ୍ୟରେ ଚାଲିଥିବା ଆଇପିଏଲ୍ ମ୍ୟାଚ୍ ଆଧାରରେ ହେଡ୍ ଟୁ ହେଡ୍ ବିଷୟରେ କଥା ହେଉ, ତେବେ ଉଭୟ ମୋଟ 32ଟି ମ୍ୟାଚ୍ରେ ସଂଘର୍ଷ କରିଛନ୍ତି। ରୋହିତ ଶର୍ମାଙ୍କ ଅଧିନାୟକ ମୁମ୍ବାଇ 17ଟି ମ୍ୟାଚ୍ ଜିତିଥିବା ବେଳେ ଦିଲ୍ଲୀ ମୋଟ 15ଟି ମ୍ୟାଚ୍ ଜିତିଛି। ମ୍ୟାଚ୍ ଦିନ ଆଜି ଦିଲ୍ଲୀର ପାଗ ସ୍ପଷ୍ଟ ରହିବ। ଏହା ଅଧିକ ଗରମ ହେବ ବୋଲି ଆଶା କରାଯାଉଛି। ତାପମାତ୍ରା 37ରୁ 23 ଡିଗ୍ରୀ ସେଲସିୟସ ମଧ୍ୟରେ ରହିବ। ବର୍ଷା ହେବାର କୌଣସି ସମ୍ଭାବନା ନାହିଁ। ଦିଲ୍ଲୀ ଏବଂ ମୁମ୍ବାଇ ମଧ୍ୟରେ କେଉଁ ଦଳ ଜିତିବ, କମେଣ୍ଟ କରି ନିଶ୍ଚୟ ଜଣାଇବେ।